ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 27 ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ ବୋଲି ଆଲର୍ଟ ଜାରି ହୋଇଛି ପାଣିପାଗ ବିଭାଗ ପକ୍ଷରୁ। ଏନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 30 ପର୍ଯ୍ୟନ୍ତ ପ୍ରବଳ ବର୍ଷିବା ନେଇ ସୂଚନା ରହିଛି। ସେପଟେ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 8 ଦିନ ପୂର୍ବରୁ କେରଳ ଛୁଇଁଥିବା ଏ ସୂଚନା ରହିଥିବା ବେଳେ ମୌସୁମୀ ଯେତେବେଳେ କେରଳ ଛୁଇଁଛି 8 ଦିନ ପୂର୍ବରୁ, ଏହାରି ପୂର୍ବରୁ ଯଦି ଦେଖିବା ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି, କାରଣ ଓଡ଼ିଶାକୁ ମଧ୍ୟ ଶୀଘ୍ର ମୌସୁମୀ ଆସିବାର ଏହି ସମ୍ଭାବନା ଉପୁଜି ସାରିଛି। ତେବେ ଯଦି ଦେଖିବା, ତେବେ 27ରୁ 30 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ନେଇ ଇଏ ସୂଚନା ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ସେପଟେ ଯଦି ଦେଖିବା, ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ରେନ୍ ଆଲର୍ଟ ଜାରି କରାଯାଇଛି, ସେଠି ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି ଏବଂ ଏହାରି ପ୍ରଭାବରେ କୁହାଯାଉଛି ଯେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଇଏ ସୂଚନା ଜାରି ହୋଇଛି। ସେପଟେ 27 ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ, କାରଣ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି ଏବଂ ଏହାରି ସହ 27 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଏ ଯାହା ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏନେଇ ପୂର୍ବ ଆକଳନ କହୁଛି ଯେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଓଡ଼ିଶାର 5 ଜିଲ୍ଲାକୁ ଏହି ଆଲର୍ଟ ଜାରି କରାଯାଇଥିବା ବେଳେ ଜଗତସିଂହପୁର, କଟକ, ଯାଜପୁର ଭଳି ଜିଲ୍ଲା ଏଥିରେ ସାମିଲ ରହିଛି। ଏବଂ ଯଦି ଦେଖିବା, ତେବେ ଓଡ଼ିଶାର 5 ଜିଲ୍ଲାକୁ ଯେତେବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଓଡ଼ିଶାରେ ଶୀଘ୍ର ମୌସୁମୀ ଆସିବା ନେଇ ମଧ୍ୟ ଆକଳନ କରାଯାଉଛି। କାରଣ ଯଦି ଦେଖିବା, ତେବେ କେରଳରେ 8 ଦିନ ପୂର୍ବରୁ ମୌସୁମୀ ଛୁଇଁ ସାରିଛି ଏବଂ ଯାହାର ପ୍ରଭାବରେ ଓଡ଼ିଶାକୁ ମଧ୍ୟ ଶୀଘ୍ର ମୌସୁମୀ ଆସିବାର ଏହି ସମ୍ଭାବନା ରହିଛି। ଏହାର ସହ ରାଜ୍ୟରେ ଝିପଝିପ ବର୍ଷା ଲାଗି ରହିଛି। କିନ୍ତୁ ଯଦି ଦେଖିବା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ଏବଂ ସେହି କ୍ଷେତ୍ର ସୃଷ୍ଟି ହେବା ପରେ 27 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଇଏ ଯାହା ସୂଚନା ଜାରି ହୋଇଛି ପାଣିପାଗ ବିଭାଗ ପକ୍ଷରୁ। ଏନେଇ ସୂଚନା ଜାରି ହୋଇଥିବା ବେଳେ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଦେଖିବା, କେରଳକୁ 8 ଦିନ ପୂର୍ବରୁ ମୌସୁମୀ ଛୁଇଁ ସାରିଛି, ଯାହାର ପ୍ରଭାବରେ ଓଡ଼ିଶାକୁ ମଧ୍ୟ ଶୀଘ୍ର ମୌସୁମୀ ଆସିବାର ଏହି ଯାହା ସମ୍ଭାବନା ଉପୁଜିଛି।